Hello, my name is Shubham and welcome back to the channel. Today's video is very special. ମୋର ଯେତେ ଜଣ ସାଙ୍ଗମାନେ ୟାକୁ ଦେଖୁଛନ୍ତି, ଯେତେ ଜଣ ଭାଇମାନେ ଦେଖୁଛନ୍ତି, let me tell you that this video is very special for all of us. ଆମ ସମସ୍ତଙ୍କ ପାଇଁ ବହୁତ ବେଶୀ ସ୍ପେଶାଲ। ଲାଇଫରେ ଆମେ ସମସ୍ତେ ବହୁତ ସାରା ଗୋଲକୁ ଆଚିଭ୍ କରିବା ପାଇଁ ବହୁତ ସାରା କାମ କରୁ, କିନ୍ତୁ ସେ କାମ ଭିତରେ ଯଦି ଆମେ ଜାଣିଦେବୁ କି ଏକ୍ଜାକ୍ଟଲି ଆମକୁ କ'ଣ କରିବା ଦରକାର ଆଉ ଏକ୍ଜାକ୍ଟଲି ଆମକୁ କ'ଣ ନ କରିବା ଦରକାର, ତାହେଲେ ସେ ରାସ୍ତା ଆଉ ଟିକେ ବେଶୀ ଇଜି ହେଇଯାଏ। ସପୋଜ ଆମେ କୌଣସି ବି ଡିସିସନ୍ ନେଉଛୁ, ସେ ଡିସିସନ୍ ଯଦି ଭୁଲ ହେଉଛି ତାହେଲେ ଆମେ ତା ଦେହରୁ ଶିଖୁଛୁ, କିନ୍ତୁ ଆମେ ଯଦି ଅନ୍ୟମାନଙ୍କ ଭୁଲରୁ ଶିଖିପାରିବୁ ତାହେଲେ ଆମ ପାଇଁ ଡିସିସନ୍ ନେବା ଆହୁରି ବି ବେଶୀ ଇଜି ହେଇଯାଏ। So today's video is all about 7 things you should never ever do in your life. କିଛି ଏମିତି କାମ ଯୋଉଟାକି ଆମେ କେବେ ବି କରିବା ନାହିଁ ଆମ ଲାଇଫରେ। ବହୁତ ଗୁଡ଼ାଏ କାମ ଅଛି, ବଟ୍ ତା ଭିତରୁ I just pointed 7 things, 7 ଗୋଟି କାମକୁ ମୁଁ ବାହାର କରିଛି ଆପଣ ସମସ୍ତଙ୍କ ପାଇଁ, ମୋ ପାଇଁ, ଆଣ୍ଡ ଅଫକୋର୍ସ ଆଜିର ଏ ଭିଡ଼ିଓ ସେଇଥିପାଇଁ ବହୁତ ବେଶୀ ସ୍ପେଶାଲ ହେବା ପାଇଁ ଯାଉଛି। So let's talk about that. First point, or we can say the number one thing, never allow anyone to disrespect you, or that will gonna happen again and again. କେବେ ବି କାହାରିକୁ ବି ଚାନ୍ସ ଦିଅନ୍ତୁ ନାହିଁ ନିଜର ଅସମ୍ମାନ କରିବା ପାଇଁ, ୟା ଫିର୍ ଆମେ କହିପାରିବୁ କୌଣସି ବି ଏମିତି କାମ କରନ୍ତୁ ନାହିଁ ଯାହାଦ୍ୱାରା ଆପଣଙ୍କୁ ଅନ୍ୟ କେହି ଡିସରେସ୍ପେକ୍ଟ କରିବେ, ଅସମ୍ମାନ କରିବେ। ୟା ଫିର୍ ଯଦି ସାଙ୍ଗ କେବେ ସେମିତି ହେଉଛି ତାହେଲେ ସେ ଜାଗାରୁ ଜଲ୍ଦିରୁ ଜଲ୍ଦି ବାହାରି ଯାଅ। ଆଜ୍ because ଯଦି ଥରଟେ ତମର କିଏ ଅସମ୍ମାନ କରୁଛି ତାହେଲେ ସବୁବେଳେ ମନେ ରଖ ସେ ବାରମ୍ବାର ତମର ଅସମ୍ମାନ କରିବ ହିଁ କରିବ, ଲେଖିକି ରଖିନିଅ। Never ever give a chance to any shit person to disrespect you, କେବେ ବି ନୁହେଁ। କାହିଁକି ନା ଆପଣ ଯେକୌଣସି ଜାଗାରେ ଯଦି କେଉଁଠି ବି ଟିକେ ଭୁଲ କରିବେ ଆଉ ଆପଣଙ୍କ ସାମ୍ନା ଲୋକ ଯଦି ଆପଣଙ୍କ ଭୁଲକୁ ଧରିକି ଆପଣଙ୍କର ଥରଟେ ଅସମ୍ମାନ କରିଦେବ, ତାହେଲେ ତାକୁ ସବୁବେଳ ପାଇଁ ପରମିସନ୍ ମିଳିଯିବ, ୟା ଫିର୍ ଆପଣଙ୍କୁ ସେ ଏମିତି ଗୋଟେ ଡରେଇବା ଭଳିଆ କାମଟି କରିଦେବ ଯାହାଦ୍ୱାରା ଆପଣ ତାକୁ ଯେତେ ଥର ଦେଖିବେ ସେତେ ଥର ଗିଲ୍ଟି ଫିଲ୍ କରିବେ, ସେତେ ଥର ଆପଣଙ୍କୁ ଅସମ୍ମାନ ଫିଲ୍ ହେବ, ସେତେ ଥର ଆପଣଙ୍କୁ ପ୍ରୋବ୍ଲେମ୍ ହେବ। So always remember, never give a chance to anyone to disrespect you, or that will gonna happen again and again. Coming to the next point, never allow anyone to tell you how big your goals are, or maybe that impossible. କାହାରିକୁ ବି କେବେ ବି ଚାନ୍ସ ଦିଅନ୍ତୁ ନାହିଁ ଆପଣଙ୍କୁ କହିବା ପାଇଁ କି ଆପଣଙ୍କର ଗୋଲ୍ସ, ଆପଣଙ୍କର ଭିଜନ, ଆପଣଙ୍କର ମିଶନ ବହୁତ ହି ବଡ଼ ୟା ଫିର୍ ବହୁତ ହି ବେଶୀ ସାନ, ୟା ଫିର୍ ଆପଣ ତାକୁ ଆଚିଭ୍ କରିପାରିବେ ନାହିଁ। ଯଦି ଆପଣ କାହାରି ସାଙ୍ଗରେ ନିଜ ଗୋଲ୍ସ ବିଷୟରେ କେବେ ବି ଡିସ୍କସନ୍ କରୁଛନ୍ତି ତାହେଲେ ବି କେୟାରଫୁଲ୍ ଆବାଉଟ୍ that. ଯଦି ସେ ଆପଣଙ୍କର ସେତେଟା କ୍ଲୋଜ୍ ନୁହନ୍ତି, ଯଦି ସେ ଆପଣଙ୍କର ସେତେ ବେଶୀ ନିଜର ନୁହନ୍ତି, ୟା ଫିର୍ ସେ ସାମ୍ନା ଲୋକ ଯଦି ସେତେ ବେଶୀ ପଜିଟିଭ୍ ନୁହେଁ, ତାହେଲେ ସିଏ ଆପଣଙ୍କ ଗୋଲ୍ର, ଆପଣଙ୍କ ମିଶନ ଆଣ୍ଡ ଭିଜନର କେବେ ବି କେୟାର କରିବ ନାହିଁ, ଲେଖିକି ରଖିନିଅ। ଆଉ ଯଦି ସେ ଲୋକକୁ କିଛି ଫରକ ହିଁ ପଡ଼ୁନି ଆପଣଙ୍କ ମିଶନ ଆଣ୍ଡ ଭିଜନକୁ ନେଇକି, ଆପଣଙ୍କ କ୍ୟାରିୟରକୁ ନେଇକି, ଆପଣଙ୍କ ଫ୍ୟୁଚର ଗୋଲ୍ସକୁ ନେଇକି, ତାହେଲେ ସେ ଲୋକ ଆପଣମାନଙ୍କର ଗୋଲ୍ସକୁ ନେଇକି ମଜାକ ଉଡ଼େଇବ ହିଁ ଉଡ଼େଇବ, ଯାହାଦ୍ୱାରା ଆପଣଙ୍କୁ ଫିଲ୍ ହେବ କି ଆପଣଙ୍କ ଗୋଲ୍ସ ବୋଧହୁଏ ଠିକ୍ ନୁହେଁ, ୟା ଫିର୍ ଆପଣ କରେକ୍ଟ ଡିସିସନ୍ ନେଇନାହାନ୍ତି, ଆଉ ଆପଣଙ୍କ ସେଇ ଗୋଟେ ଚିନ୍ତାଧାରା ପାଇଁ ଆପଣଙ୍କ ଗୋଲ୍ ତେହସ ନହସ ହେଇଯିବ। So always remember, never share your goals or any sort of ideas in front of other people ଯେଉଁମାନେ କି ଆପଣଙ୍କୁ ସପୋର୍ଟ କରନ୍ତି ନାହିଁ, ଅର୍ କେବେ ବି କାହାକୁ ଏଲାଉ କରନ୍ତୁ ନାହିଁ ଆପଣଙ୍କ ଗୋଲ୍ସକୁ ବଡ଼ ଅଥବା ସାନ କହିବା ପାଇଁ। କୌଣସି ବି ଗୋଲ୍ ବଡ଼ ଅଥବା ସାନ ହୋଇନଥାଏ, ସବୁ ଗୋଲ୍, ସବୁ ମିଶନ, ସବୁ ଭିଜନ ଗୋଟେ ଗୋଲ୍ ହିଁ ଥାଏ ଯାହାକୁ ସମସ୍ତଙ୍କୁ ଆଚିଭ୍ କରିବାର ଥାଏ। So if you want to achieve your dreams, if you want to achieve your goals, then never let anybody to speak you that your goals are too big to achieve. Coming to the next point, that is very important. My dear friends, never forget your worth and your values and do not allow anyone to define you in a negative way. କେବେ ବି ନିଜର ଯୋଗ୍ୟତା ଆଉ ନିଜର ମୂଲ୍ୟକୁ ଭୁଲନ୍ତୁ ନାହିଁ। ଆପଣ ଯେଉଁଥିପାଇଁ ନିଜର କାମ କରୁଛନ୍ତି, ଯାହାକୁ ନେଇ ଆପଣମାନେ ଏତେ ବେଶୀ ସ୍ୱପ୍ନ ଦେଖୁଛନ୍ତି, ତାକୁ କେବେ ବି ଛୋଟ ଭାବନ୍ତୁ ନାହିଁ। ନିଜର ମୂଲ୍ୟକୁ ସବୁବେଳେ ଉର୍ଦ୍ଧ୍ୱରେ ରଖନ୍ତୁ। You are the best, you have to believe that. ନିଜର ଯୋଗ୍ୟତା ନିଜେ ଆଗେ ଚିହ୍ନିବା ଶିଖନ୍ତୁ, ତାହେଲେ ଯାଇ ଦୁନିଆ ଲୋକ ଆପଣଙ୍କର ଯୋଗ୍ୟତାକୁ ଚିହ୍ନିବେ। ଆଉ କେବେ ବି କାହାରିକୁ ଚାନ୍ସ ଦିଅନ୍ତୁ ନାହିଁ ଆପଣଙ୍କର ଯୋଗ୍ୟତାକୁ, ଆପଣଙ୍କର ମୂଲ୍ୟକୁ ଗୋଟେ ନେଗେଟିଭ୍ ୱେରେ, ନେଗେଟିଭ୍ ସେଣ୍ଟେନ୍ସରେ ଆପଣଙ୍କ ପାଖରେ ୟା ଫିର୍ ଆଉ କାହା ପାଖରେ କହିବା ପାଇଁ। Because you know ଛୋଟ ଛୋଟ ସକ୍ସେସ୍ ପାଇବା ପାଇଁ ଆପଣ କେତେ ପରିଶ୍ରମ କରିଛନ୍ତି, ଆଉ ସେସବୁ ପରିଶ୍ରମକୁ ଯଦି ଏମିତି କେହି ଚୁଟକିରେ ନେଗେଟିଭଲି ଆପଣଙ୍କ ସାମ୍ନାରେ କହିଦେବ, ଏ ଏଇଟା କ'ଣ, ଏଇଟା ତ ସାମାନ୍ୟ କଥା, ଏଇଟା ତ କିଏ ବି କରିପାରିବ। ଯଦି କିଏ ବି କରିପାରିବ ତାହେଲେ ଯେଉଁ ଲୋକଟି କହୁଛି ସେ କାହିଁକି କଲାନି, ଆପଣ କାହିଁକି କଲେ? You have to focus on that, you have to believe on that, that you are the one who did the job, and do not allow anybody to define that in a negative way. କେବେ ବି କାହାକୁ ଚାନ୍ସ ଦିଅନ୍ତୁ ନାହିଁ। ଯଦି କିଏ ଦେଉଛି, ଆଇଦର ତାଠୁ ସବୁ ରିଲେସନସିପ୍ କାଟି ଦିଅନ୍ତୁ, ଆଇଦର ତାକୁ ନିଜ ଲାଇଫରୁ ବାହାର କରିଦିଅନ୍ତୁ, ୟା ଫିର୍ ନିଜେ ତାଙ୍କ ଲାଇଫରୁ ନିଜେ ନିଜେ ସାଇଡ୍ ହେଇଯାଆନ୍ତୁ, ତାଙ୍କ ସାମ୍ନାକୁ କେବେ ଆସନ୍ତୁ ହିଁ ନାହିଁ। ୟା ଫିର୍ ଯଦି ଅନ୍ୟ କେହି ତାଙ୍କ ସାଙ୍ଗରେ ମିଶୁଛି, ତାଙ୍କ କଥାକୁ ଶୁଣୁଛି, ତାହେଲେ ତାଙ୍କୁ ମଧ୍ୟ ନିଜ ଲାଇଫରୁ ଆଉଟ୍ କରିଦିଅ, because that impact is very high. ବହୁତ ବେଶୀ ତାର ଇମ୍ପାକ୍ଟ ରୁହେ ଆପଣଙ୍କ ଲାଇଫ୍ ଉପରେ। ଯଦି ଆପଣଙ୍କୁ କିଏ ଆପଣଙ୍କ ଗ୍ରୋଥ୍ ଉପରେ, ଆପଣଙ୍କର ଭ୍ୟାଲ୍ୟୁଜ୍ ଉପରେ, ଆପଣଙ୍କର ଯୋଗ୍ୟତା ଉପରେ ନେଗେଟିଭଲି କେହି କହିବ।
କୌଣସି ବି ଆପଣ କାମ କରନ୍ତୁ, କୌଣସି ବି ସକ୍ସେସଫୁଲ୍ ଜାଗାରେ ଆପଣ କାହିଁକି ନଥାନ୍ତୁ, ଯଦି ଆପଣ ଏକ୍ଜାମ୍ରେ ଫର୍ଷ୍ଟ ଡିଭିଜନ୍ ଆଣୁଛନ୍ତି, ଭେରି ନାଇସ୍, ଭେରି ଗୁଡ୍। ଯଦି ଆପଣ ସେକେଣ୍ଡ ଡିଭିଜନ୍ ଆଣୁଛନ୍ତି ତାହେଲେ ବି ଭେରି ବେଷ୍ଟ। ଯାହା ଯଦି ବି ଆପଣ ଥର୍ଡ ଡିଭିଜନ୍ ଆଣୁଛନ୍ତି ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ boss, because you achieved that. ସବୁ ଛୋଟ ଛୋଟ ଖୁସି ଗୋଟେ ଆଚିଭମେଣ୍ଟ ଥାଏ, ଆଉ ସେଇ ଆଚିଭମେଣ୍ଟ ପାଇଁ ଆପଣ ନିଜେ ଜାଣିଛନ୍ତି ଆପଣ କେତେ ପରିଶ୍ରମ କରିଛନ୍ତି। If you are very truth and very faithful to yourself, then do not allow anybody to define you in a negative way. କେବେ ବି କାହାକୁ ଆପଣ ଚାନ୍ସ ଦିଅନ୍ତୁ ନାହିଁ, because ତାର ଇମ୍ପାକ୍ଟ ବହୁତ ଲମ୍ବା ରୁହେ, ଯାହା ପାଇଁ ଆମକୁ ଡିପ୍ରେସନ୍ ଆସେ, ଯାହାକୁ ପାଇଁ ଆମକୁ ନେଗେଟିଭିଟି ଆସେ, ଆଉ ଯାହାକୁ ଚିନ୍ତା କରିକି ଆମେ ଏଗେନ୍ ଆମ ଟ୍ରାକ୍ରୁ ହଟିଯାଉ। ୟାର କିଛି ଫରକ ହିଁ ପଡ଼େନି ନା, ଥରଟେ ଆମକୁ ଯଦି ହେଇନି ତ ହେଇନି, ଠିକ୍ ଅଛି, ନେକ୍ସଟ ଟାଇମ୍ ହେଇଯିବ। ଆଉ ଯଦି ଆମକୁ 100ରୁ 100% ଆମକୁ ସକ୍ସେସ୍ ମିଳୁନାହିଁ, then what's wrong in that? At least we did that, ଆମେ କରିଛୁ ସେଇଟା। ତାକୁ ନେଇକି ଅନ୍ୟ କେହି କେମିତି ଆପଣଙ୍କ ଯୋଗ୍ୟତାକୁ, ଆପଣଙ୍କ ମୂଲ୍ୟକୁ ନିର୍ଦ୍ଧାରଣ କରିପାରିବ ୟା ଫିର୍ ଆପଣଙ୍କୁ ନେଗେଟିଭ୍ ୱେରେ କହିପାରିବ? So always focus on that, always be careful, always, always and always. ସବୁବେଳେ ତାକୁ ନେଇକି କେୟାରଫୁଲ୍ ରୁହନ୍ତୁ, ତାକୁ ନେଇକି ଇମୋସନାଲ୍ ରୁହନ୍ତୁ। Matters a lot, brother. Coming to the next point, that is never ever settle for your life partner. ଆପଣ କାହାକୁ ଭଲ ପାଉଛନ୍ତି, ଆପଣ କାହାକୁ ବିବାହ କରିବା ପାଇଁ ଯାଉଛନ୍ତି, ଆପଣ କାହାକୁ ନିଜ ମନର ରାଣୀ, ପ୍ରିନ୍ସେସ୍, ଜାନୁ, ସୋନା, ମୋନା କରିକି ରଖିଛନ୍ତି, that is very cool. କିନ୍ତୁ ତାଙ୍କ ପାଇଁ କେବେ ବି ସେଟଲ୍ ହୁଅନ୍ତୁ ନାହିଁ। Settlement is not an option. ସେଇଟା କେବେ ବି ଅପସନ୍ ନୁହେଁ ଆଜ୍ଞା। ଆପଣ ଗୋଟେ ଟାଉନରେ ଅଛନ୍ତି, ସପୋଜ୍ ଆପଣ କେଉଁ ବି ଡିଷ୍ଟ୍ରିକ୍ଟରେ ଅଛନ୍ତି, ଆପଣଙ୍କ ଗର୍ଲଫ୍ରେଣ୍ଡ ମଧ୍ୟ ସେଇ ଡିଷ୍ଟ୍ରିକ୍ଟରେ ଅଛି, କିନ୍ତୁ ଆପଣଙ୍କ ଜବ୍ ଯଦି ବାହାରେ ଲାଗୁଛି ଏବଂ ଆପଣ ୱାନ୍ସ ଇନ୍ ଏ ଟାଇମ୍ ଯଦି ଡିସିସନ୍ ନେଉଛନ୍ତି କି ନାଇଁ ମୋ ଗର୍ଲଫ୍ରେଣ୍ଡ ତ ଏଇଠି ଅଛି, ମୁଁ କେମିତିକା ବାହାରକୁ ପଳେଇବି, ଦେନ୍ that is ରଙ୍ଗ। ସେଇଟା ପୁରାପୁରି ଭୁଲ। ହୁ ନୋଜ୍ ଆପଣଙ୍କୁ କେତେ ବଡ଼ ଅପରଚ୍ୟୁନିଟି ବାହାରେ ମିଳିବ। ଆପଣ ନିଜ ଲାଇଫ୍ ପାର୍ଟନର ପାଇଁ, ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ପାଇଁ ନିଜ କରିୟରକୁ ଖରାପ କରନ୍ତୁ ନାହିଁ। କାହିଁକିନା ଏମିତି ବହୁତ ଜଣ ସାଙ୍ଗ ଅଛନ୍ତି, ଏମିତି ବହୁତ ଜଣ ଭାଇ ଅଛନ୍ତି ଯେଉଁମାନେ ନିଜ ଗର୍ଲଫ୍ରେଣ୍ଡ ପାଇଁ, ନିଜର ଭାବି ପତ୍ନୀ ପାଇଁ, ନିଜର ଫ୍ୟୁଚର ୱାଇଫ୍ ପାଇଁ ନିଜର କରିୟରକୁ ଉଇଁଠା ମାରିଦିଅନ୍ତି, ନିଜ କରିୟରକୁ ଆକ୍ସେପ୍ଟ କରନ୍ତି ନାହିଁ, ବାଧ୍ୟ ହେଇକି ଲୋଅର ପଇସାରେ, ଲୋଅର ପୋଜିସନରେ ସେଇ ଜାଗାରେ ରୁହନ୍ତି ଯେଉଁଠି ତାଙ୍କ ଲାଇଫ୍ ପାର୍ଟନରକୁ ଇଜି ହୁଏ। ଭାଇ କ୍ୟୁଁ କରନା ହେ ଏସା? It's better to marry late rather than a wrong person. ଆପଣ ଲେଟ୍ରେ ବାହା ହୁଅନ୍ତୁ, ଲେଟ୍ରେ ଭଲ ପାଆନ୍ତୁ, there is nothing wrong on that. But ଯଦି ଆପଣ ଭୁଲ ଲୋକକୁ ବାହା ହେଇଯିବେ, ଭୁଲ ଲୋକକୁ ଭଲ ପାଇବେ, ତାହେଲେ ନିଜ ଲାଇଫ୍ ଖରାପ ହେଇଯିବ। ଭାଇ ବୁଢ଼ା ବୟସରେ ନିଜେ ଠେଙ୍ଗା ଧରି ନିଜକୁ ସପୋର୍ଟ କରିବା ଶିଖ। ଆପଣ ଅନ୍ୟ କାହା ଉପରେ ବୋଝ ହେବା ପାଇଁ କାହିଁକି ନିଜକୁ ତୟାର କରୁଛନ୍ତି, କାହିଁକି ନିଜକୁ ସେମିତିକା ପ୍ରସ୍ତୁତ କରୁଛନ୍ତି? ସେମିତି ବିଲକୁଲ ବି ଭାବନ୍ତୁ ନାହିଁ ଆଉ ବିଲକୁଲ ବି ସେସବୁ ଭିତରେ ପଡ଼ନ୍ତୁ ନାହିଁ। ମୁଁ ତ ରାଦର ଆପଣଙ୍କୁ କହିବି, ଯାହା ନିଜ କରିୟରକୁ ଯଦି ଆପଣ ସବୁଠୁ ଆଗରେ ରଖିବେ, ନିଜ କରିୟରକୁ ଯଦି ଆପଣ ଆଗେ ଆକ୍ସେପ୍ଟ କରିବେ, ନିଜ କରିୟର ପାଇଁ କାମ କରିବେ, ଡେ ନାଇଟ୍ ପରିଶ୍ରମ କରିବେ, ତାହେଲେ ଆପଣଙ୍କର ପ୍ରେମିକା ଆପଣଙ୍କ ସାଙ୍ଗେ ରହିବ। ଯଦି ଆପଣଙ୍କ ଲଭର, ଆପଣଙ୍କ ଲାଇଫ୍ ପାର୍ଟନର ଆପଣଙ୍କୁ ସେମ୍ ମୋମେଣ୍ଟରେ ଛାଡ଼ୁଛନ୍ତି, ତାହେଲେ ଭାଇ she don't deserves you or he don't deserve you. It's works for both male and female. I am not segregating କି ଏଇଟା କେବଳ ମେଲ୍ ମାନଙ୍କ ପାଇଁ କି ଏଇଟା କେବଳ ଫିମେଲ୍ ମାନଙ୍କ ପାଇଁ, ଏଇଟା ବହୁତ ଦୁଇ ଜଣଙ୍କ ପାଇଁ ଏଇଟା କାମ ଦିଏ। ଯଦି ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କୁ ଅଟକଉଛି ତାହେଲେ ଡମ୍ପିଂ ୟାର, WTF କରିଦିଅ। ଯଦି ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ ଏମିତି କରୁଛି ତାହେଲେ WTF କରିଦିଅ, ଛାଡ଼ିଦିଅ। Come on, it's very easy, but it's so tough to make a career. ନିଜ କରିୟରକୁ ବନାଇବା ବହୁତ ବେଶୀ କଷ୍ଟ, and you only know that ତା ପାଇଁ ଆପଣଙ୍କୁ କେତେ ପାମ୍ପଡ଼ ବେଲିବା ପାଇଁ ପଡ଼ୁଛି। So let's coming to the next point. Coming to the next point, I would say tip number 5. This point is very special. Never take anyone for granted. Not only your girlfriend, not only your life partner, your parents, your friends, no one. କାହାରିକୁ ବି ଆପଣ take it as granted ଭାବରେ ନିଅନ୍ତୁ ନାହିଁ। People are rented, not owned. ଆପଣ ଲୋକମାନଙ୍କୁ କେବଳ ହାୟର କରିପାରିବେ, ତାଙ୍କୁ ଆପଣ ତାଙ୍କ କାମ ପାଇଁ ପଇସା ଦେଇପାରିବେ, ତାଙ୍କୁ ଆପଣ କିଣିପାରିବେ ନାହିଁ। ନିଜ ମନ ଭିତରୁ ସେଇଟା ବାହାର କରିଦିଅ। ଆପଣ ଯଦି କାହାକୁ ପଇସା ଦେଉଛନ୍ତି ତାହେଲେ ତାଙ୍କୁ ଆପଣମାନେ କିଣି ନେଇଛନ୍ତି। ବହୁତ ଜାଗାରେ ଏମିତି ହୁଏ, ଆମେ କ'ଣ ଭାବୁ, ମୁଁ ତୋତେ ପଇସା ଦେଇଛି ମାନେ ତୋତେ ଏଇଟା କରିବା ପାଇଁ ହିଁ ପଡ଼ିବ, ତୋତେ ଏଇଟା କରିବାକୁ ହିଁ ହବ, ତୁ କାହିଁକି କରିବୁନି, ଏମିତି ବହୁତ ସାରା ପ୍ରଶ୍ନ ଆସେ। I am paying you boss, but that is not exactly the thing. ଆପଣ କାହାକୁ ଯଦି ପଇସା ଦେଉଛନ୍ତି ତାକୁ ଆପଣ କିଣୁନାହାନ୍ତି, ତାଙ୍କ ପରିଶ୍ରମ ପାଇଁ ତାଙ୍କୁ ଆପଣ ପଇସା ଦେଉଛନ୍ତି, ତାଙ୍କର ଅସ୍ତିତ୍ୱ ପାଇଁ, ତାଙ୍କର ମଣିଷ ହେବା ପାଇଁ ଆପଣ ପଇସା ଦେଉନାହାନ୍ତି, ତାଙ୍କର କେବଳ ମେହନତ ପାଇଁ ଆପଣ ତାଙ୍କୁ ପଇସା ଦେଉଛନ୍ତି। You can rent anyone, but you can't own anyone. So never take anybody as granted. କାହାକୁ ବି ଗ୍ରାଣ୍ଟେଡ୍ ନିଅନ୍ତୁ ନାହିଁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। End of the time you are a human and the front person even a human. ଯଦି ମଣିଷ ହିଁ ମଣିଷକୁ ଆପଣ take it as granted ଭାବେ ନେବେ, ତାହେଲେ ଆପଣଙ୍କୁ ବି କୌଣସି ଗୋଟେ ଜାଗାରେ କେହି ଜଣେ take it as granted ଭାବେ ନେଇଯିବ, ଯେଉଁଟାକି ଆପଣଙ୍କ ଆତ୍ମସମ୍ମାନକୁ ବହୁତ ବେଶୀ କ୍ଷତି ପହଞ୍ଚେଇବ। Remember on that. Dear lovely friends, coming to the next point, and the next point is very special. Yes, very important. That is, never allow anyone to determine your work path or your career path.
କେବେ ବି କାହାକୁ ସେ ସୁଯୋଗ ଦିଅନ୍ତୁ ନାହିଁ ଆପଣଙ୍କ କ୍ୟାରିୟରକୁ ଚଏସ୍ କରିବା ପାଇଁ, ଆପଣଙ୍କ କ୍ୟାରିୟର ଉପରେ ଡିସିସନ୍ ନେବା ପାଇଁ। Please take your decision by yourself. ନିଜେ ନିଜର ଡିସିସନ୍ ନିଅନ୍ତୁ ଏବଂ ତା ପାଇଁ କାମ କରିବା ଆରମ୍ଭ କରନ୍ତୁ। ଯଦି କେଉଁଠି ଲାଗୁଛି କି ନାଇଁ, ଆପଣଙ୍କ ଡିସିସନ୍ ଠିକ୍ ନାହିଁ, ତାହେଲେ ତାକୁ ଆପଣ କେମିତି ଠିକ୍ କରିବେ ସେଇଟା ବି ନିଜେ ଡିସିସନ୍ ନିଅନ୍ତୁ। ଆପଣ ଅନ୍ୟମାନଙ୍କ ସାଙ୍ଗରେ ଡିସ୍କସନ୍ କରିପାରିବେ, ବଟ୍ ଅନ୍ୟ କାହାର ଡିସିସନ୍କୁ ଆକ୍ସେପ୍ଟ କରିବା, that is wrong for your career, believe me. ଅନ୍ୟ କୌଣସି କାମରେ ଆପଣ ଡିସିସନ୍ ନେଇପାରିବେ, ଆଉ କାହାକୁ ପଚାରିପାରିବେ, ବଡ଼ମାନଙ୍କୁ କହିପାରିବେ, ସେମାନଙ୍କ ଡିସିସନ୍କୁ ଆପଣ ଆକ୍ସେପ୍ଟ କରିପାରିବେ। But when it comes to your career, ଯେତେବେଳେ ଆପଣଙ୍କ କାମ, ଯେତେବେଳେ ଆପଣଙ୍କ କ୍ୟାରିୟର ଉପରେ ଆସୁଛି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ସଜେଷ୍ଟ କରିବା ପାଇଁ ଚାହିଁବି ଦ୍ୟାଟ୍ ଆଉ କାହାରି ଡିସିସନ୍କୁ ଆକ୍ସେପ୍ଟ କରନ୍ତୁ ନାହିଁ। ରାଦର ତାଙ୍କ ଅଭିଜ୍ଞତାର ସାହାଯ୍ୟ ନିଅନ୍ତୁ, ତାଙ୍କୁ ଆପଣ ପଚାରିପାରିବେ, ତାଙ୍କର ଅଭିଜ୍ଞତା ବିଷୟରେ ଆପଣ ଯାଞ୍ଚ କରିପାରିବେ, ତାଙ୍କ ପାଖରୁ ଆପଣ ଜ୍ଞାନ ନେଇପାରିବେ। ବଟ୍ ତାଙ୍କ ଡିସିସନ୍କୁ ଯଦି ଆପଣ ଆକ୍ସେପ୍ଟ କରିବେ, ତାହେଲେ ସେଇଟା ଆଉ ଆପଣଙ୍କ ନିଜର ଡିସିସନ୍ ରହିବନି, ସେଇଟା ଅନ୍ୟ କାହାର ଡିସିସନ୍ ହେଇଗଲା। ଆଉ ଅନ୍ୟ କାହାର ଡିସିସନ୍ ଉପରେ ଆପଣ ଲଙ୍ଗ ରନ୍ରେ ବହୁତ କିଛି କରିପାରିବେ ନାହିଁ। So take a decision yourself and never let anybody to determine your work path or your career path. Believe it. Coming to the next point, I would say the last point of this entire video, tip number 7, never ever give up on things that is meaningful to you. Yes boss, जो ଜିନିଷ ଆପଣଙ୍କୁ ବହୁତ ବେଶୀ ପ୍ରିୟ, ଯେଉଁ ଜିନିଷ କରି ଆପଣ ଖୁସି ପାଉଛନ୍ତି, ଯାହାକୁ କରି ଆପଣ ଆତ୍ମସନ୍ତୁଷ୍ଟି ଅନୁଭବ କରୁଛନ୍ତି, ସେ କାମକୁ କେବେ ବି ଛାଡ଼ନ୍ତୁ ନାହିଁ, କେବେ ବି ନୁହେଁ। Whether that may be filmmaking, whether that may be anchoring, whether that may be acting, whether that may be anything, managerial skills ହେଇଯାଉ, entertainment ହେଇଯାଉ, travel ହେଇଯାଉ, tourism ହେଇଯାଉ, anything, anything, music ହେଇଯାଉ, କେବେ ବି ଛାଡ଼ନ୍ତୁ ନାହିଁ। ଯଦି ଆପଣଙ୍କୁ ସେଇଟା ବହୁତ ହି ବେଶୀ ଭଲ ଲାଗେ, ଆପଣ ଯଦି କରି ତାକୁ ଖୁସି ପାଉଛନ୍ତି, ତାହେଲେ ସେଇଟା ହେଉଛି ସବୁଠୁ ବଡ଼ କଥା ଆଜ୍ଞା। କାହିଁକିନା ବର୍ତ୍ତମାନ ସମୟରେ ଆପଣ ଚାହିଁଲେ ପଇସା ବହୁତ କମେଇବେ, କିନ୍ତୁ ଖୁସି ବହୁତ କମ୍। କୌଣସି ବି ଗୋଟେ କର୍ପୋରେଟ୍ ପିପୁଲକୁ ଆପଣ ଆଣିକି ଦେଖିଦିଅନ୍ତୁ, ତାଙ୍କୁ ଆପଣ ଯଦି ପଚାରିବେ କି are they actually happy at their own job, ତାହେଲେ ବୋଧହୁଏ 100 to 70% ଲୋକ ମନା କରିଦେବେ। କାହିଁକି ଜାଣିଛନ୍ତି? କ୍ୟାରିୟରର ଗୋଟେ ଟାଇମ୍ରେ ସେମାନେ ଡିସିସନ୍ ନେଇଥିଲେ ପଇସା କମେଇବା ପାଇଁ, ନା କି ଖୁସି ରହିବା ପାଇଁ। ଏସବୁ ଆଜ୍ଞା ଝୋଲ କେଉଁଠି ଷ୍ଟାର୍ଟ ହୁଏ ଜାଣିଛନ୍ତି? କଲେଜରୁ, ଯେତେବେଳେ କ୍ୟାମ୍ପସ୍ ସିଲେକ୍ସନ୍ ଷ୍ଟାର୍ଟ ହୁଏ, ଯେତେବେଳେ କ୍ୱେଶ୍ଚନ୍ ପଚରାଯାଏ ଦ୍ୟାଟ୍ ଆପଣଙ୍କ ପ୍ୟାକେଜ୍ କ'ଣ ରହିବା ଦରକାର, ସେଇ ଟାଇମ୍ରେ ଫ୍ୟାମିଲିକୁ ଚିନ୍ତା କରି, ନିଜର ପ୍ୟାରେଣ୍ଟସ୍ କଥାକୁ, ସେଇ ଟାଇମ୍ରେ ଫ୍ୟାମିଲି, ଏସବୁ ଝୋଲ କେଉଁଠି ଆଜ୍ଞା ଆରମ୍ଭ ଜାଣିଛନ୍ତି? ଯେତେବେଳେ ଘରେ ଆରମ୍ଭରୁ ଶିଖାଯାଏ କି ପଇସା କମାଇବା ଷ୍ଟାର୍ଟ କର, ପଇସା ଅର୍ନ କରିବା ଷ୍ଟାର୍ଟ କର, ପଇସା ହିଁ ସବୁ କିଛି। Not exactly. ବର୍ତ୍ତମାନ ଟାଇମ୍ରେ ଖୁସି ମିଳିବା ଦରକାର। ଯଦି ଆପଣଙ୍କୁ ଖୁସି ମିଳୁଛି, ତାହେଲେ ଡେଫିନେଟଲି ସେ କାମ କରିବା ଦରକାର। ଯଦି ଆପଣଙ୍କୁ ଖୁସି ମିଳୁନି, if you are not finding the happiness whether whatever you are doing, then don't do that. Please do the things those are meaningful to you. ଯୋଉଟା ଆପଣ କରିକି ଖୁସି ପାଉଛନ୍ତି, ସେଇଟା କରନ୍ତୁ ଏବଂ ସେ ଜିନିଷକୁ କେବେ ବି ଛାଡ଼ନ୍ତୁ ନାହିଁ। Never ever give up. ଚାହେ ଯେତେ ବି କଷ୍ଟ ଆସୁ, ଯେତେ ବି ପ୍ରୋବ୍ଲେମ୍ ଆସୁ। ମେ ବି ଫର୍ଷ୍ଟ ଇୟର୍ରେ ପ୍ରୋବ୍ଲେମ୍ ହେବ, ସେକେଣ୍ଡ ଇୟର୍ରେ ଆଉ ଟିକେ ଅଧିକ ପ୍ରୋବ୍ଲେମ୍ ହେବ, ଥର୍ଡ଼ ଇୟର୍ରେ ଆହୁରି ବି ବେଶୀ ପ୍ରୋବ୍ଲେମ୍ ହେବ, ବଟ୍ ଫୋର୍ଥ ଆଣ୍ଡ ଫିଫ୍ଥ ଇୟର୍ରେ ବୋଧହୁଏ ଆପଣ ଆପଣଙ୍କ ଆଚିଭମେଣ୍ଟସକୁ ଗ୍ରାବ୍ କରିବେ, ଆପଣ ଆପଣଙ୍କ ସକ୍ସେସ୍କୁ ଗ୍ରାବ୍ କରିବେ, ଆଉ ସେତେବେଳେ ବହୁତ ବେଶୀ ଖୁସି ହେବେ। ଆଉ ଯେତେବେଳେ ପୁଣି ପଛକୁ ବୁଲିକି ଦେଖିବେ ଦ୍ୟାଟ୍ ସେ ସମୟରେ ଯଦି ଛାଡ଼ି ଦେଇଥାନ୍ତେ ତାହେଲେ ପ୍ରୋବ୍ଲେମ୍ ହେଇଥାନ୍ତା, ଛାଡ଼ି ନଥିଲେ ବୋଲି ସକ୍ସେସ୍କୁ ଏନ୍ଜୟ କରୁଛନ୍ତି। Always believe on that ନା, never give up on things which are meaningful to you, because failure is not an option. Believe on that, remember that. These are the 7 points. I hope that ଆପଣମାନେ ଏସବୁ ପଏଣ୍ଟସକୁ ନିଜ ଲାଇଫରେ କେବେ ନା କେବେ ତ ଫିଲ୍ କରିଥିବେ, ଆଉ ଯଦି କରିନାହାନ୍ତି ତାହେଲେ ଏସବୁ କଥାକୁ ଚିନ୍ତା କରନ୍ତୁ ଆଉ ନିଜ ଲାଇଫରେ ଆପ୍ଲାଏ କରନ୍ତୁ। And believe me guys, you can achieve more and more, because sky is not the limit. Well, my dear lovely friends, ଏଇ 7 ପଏଣ୍ଟସ୍ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଭାବୁଛନ୍ତି କି ଆଉ କାହାର ଲାଇଫ୍ ୟା ଦ୍ୱାରା ଆଉ ଟିକେ ବେଶୀ ବେହତର ହେଇପାରିବ, ବଢ଼ିଆ ହେଇପାରିବ, ତାହେଲେ ତାଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ଅପସନ୍ସ ଅଛି ଯାହାକୁ ଆପଣ ମୋତେ କହିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ ବକ୍ସରେ ଲେଖି ମୋତେ ଜଣାନ୍ତୁ। With that happy note, this is your friend Shubham signing out. ନମସ୍କାର।